କାଲି ଦିନ 12ଟା କୃଷକ ଆନ୍ଦୋଳନ ଶେଷ ହେବା ନେଇ ହେଇପାରେ ଘୋଷଣା। କାହିଁ କଥା ଆମେ କହୁଛୁ, ଆଜି ସିଙ୍ଘୁ ବର୍ଡରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ ହେଇଛି ଏବଂ ଯେଉଁଥିରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ମୋହର ଲାଗିଛି। ସରକାର ଏବଂ କୃଷକ ସଂଗଠନ ଭିତରେ ସହମତ ହେଇଯାଇଛି। ଏବେ କେବଳ ଅପେକ୍ଷା ସରକାରଙ୍କ ବିଧିବଦ୍ଧ ଚିଠିକୁ। ଆସନ୍ତାକାଲି ଦିନ 12ଟାରେ ବୈଠକରେ କୃଷକ ଆନ୍ଦୋଳନ ଶେଷ ହେବା ନେଇ ଘୋଷଣା କରିଦିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଚାଷୀଙ୍କ ଉପରେ ଥିବା ମାମଲାକୁ ତୁରନ୍ତ ଉଠାଇ ଦେବା ଲାଗି କୃଷକ ସଂଗଠନ ଦାବି ରଖିଥିଲା। ଆଉ ଏଥିରେ କେନ୍ଦ୍ର ସରକାର କିଛି ସର୍ତ୍ତ ରଖିଥିଲେ, ଯାହାକୁ ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ଅଡ଼ି ବସିଥିଲେ। ଏହାପରେ ସରକାର ପୁଣି ଥରେ ଦେଇଥିଲେ ପ୍ରସ୍ତାବ, ଯାହାକୁ ଚାଷୀ ସଂଗଠନ ମାନି ନେଇଛନ୍ତି। ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି, ଚାଷୀଙ୍କୁ କ୍ଷତିପୂରଣ ଏବଂ ମାମଲା ପ୍ରତ୍ୟାହାର ହେଉଛି ରାଜ୍ୟର ବିଷୟ। ପ୍ରସ୍ତାବ ଅନୁଯାୟୀ ମୃତ ଚାଷୀଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ମିଳିବ, ଯାହା ସେମାନଙ୍କ ଡିମାଣ୍ଡ ଥିଲା। ହରିୟାଣା ସରକାର ମଧ୍ୟ କ୍ଷତିପୂରଣ ଦେବେ ଏବଂ ମାମଲା ପ୍ରତ୍ୟାହାର ନେଇ ରାଜି ହେଇଥିବା ମଧ୍ୟ ସୂଚନା ମିଳିଛି। ରିଆକ୍ସନ ଟିକେ ଆସି ଦେଖିନେବା, ତାପରେ କଥା ଆଗକୁ ବଢ଼େଇବା। ରିଆକ୍ସନ ଦେଖିବା।
निष्कर्ष ये है कि जो कल वो दिया है उन्होंने उसको संशोधन करके भेजा है कि जो किसानों की डिमांड थी हम उसको पूरा कर रहे हैं। काफी पे सहमति बनी है। वो कल बताएंगे, कल मीटिंग होगी तो कल मीटिंग में फिर बताएंगे। अभी बहुत सी चीजों की घोषणा नहीं उन्होंने करी, वो अभी इशू में है और वो बोलचाल में है।
तो इसके अलावा भी आगे बातचीत चलती रहेगी?
बिल्कुल चलती रहेगी।
एसकेएम की जो कमेटी बना रहे हैं, एमएसपी की कमेटी बना रहे हैं, वो एमएसपी की कमेटी में वो अन्य संगठनों के आदमी लेने की बात कर रहे हैं, वो उनके नुमाइंदे ना ले लें जो डब्ल्यूटीओ के समर्थक रहे हैं। दूसरा, जो मुआवजा है उसकी पहले से घोषणा कर दें कि कितनी होगी, और तीसरा जो मुकदमे वापस लेने उसका टाइम बाउंड कर दें।
लेकिन आज ये बात तय हुई कि ये तो ड्राफ्ट है, असल में उसका जो दस्तखत वाला जो ऑफिशियल सरकार का खत आना चाहिए वो अभी तक आना बाकी है। तो अभी हम ये उनको बताएंगे सरकार को कि एसकेएम ने इन बातों को कबूल किया है, तो अब जो ऑफिशियल लेटर है वो हमें कल सुबह तक मिलना चाहिए। वो लेटर मिलेगा तब कल 12 बजे एसकेएम की जो मीटिंग होगी उसके अंदर फिर आगे के निर्णय लिए जाएंगे।
ତେବେ ଆମେ ଦେଖୁଥିଲେ ଚାଷୀ ନେତା ରାକେଶ ଟିକାୟତ ଏବଂ ଅନ୍ୟ ଚାଷୀ ନେତାମାନଙ୍କ ରିଆକ୍ସନ ଯାହା ଥିଲା, ସେମାନେ ଯେଉଁ କଥା କହୁଛନ୍ତି ଯେ ସରକାର ଆମ କଥା ସବୁ ରାଜି ହେଇଛନ୍ତି, ଆମେ ହୁଏତ ଆସନ୍ତାକାଲି ଏସବୁ ଘଟଣା ସମାପ୍ତ ହେଇଯାଇପାରେ ଏବଂ ଚାଷୀ ଘର ବାପସି କରିପାରେ, ନିଜ କ୍ଷେତକୁ ଯାଇପାରେ। ଏବେ ବୁଝିବା ଏପର୍ଯ୍ୟନ୍ତ କ'ଣ ଥିଲା ଘଟଣାକ୍ରମ, ଚାଷୀ ଆନ୍ଦୋଳନର ଘଟଣାକ୍ରମ ଉପରେ ଟିକେ ନଜର ପକାଇବା। ସୀମା ଛାଡ଼ିଦେବେ ଚାଷୀ, ଆମେ କଥା କାହିଁକି କହୁଛୁ, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା। ବର୍ଷରୁ ଅଧିକ ସମୟ ଧରି ଆନ୍ଦୋଳନ ଜାରି ରହିଛି, ସିଙ୍ଘୁ ବର୍ଡରରେ ଏମାନେ ଅଛନ୍ତି। 2020ରେ କେନ୍ଦ୍ର ସରକାର ନୂଆ କୃଷି ଆଇନ ଆଣିଥିଲେ ଏବଂ ଏହା ପରେ ପରେ ଯେଉଁ ଘଟଣା ସବୁ ଘଟିଗଲା, ନଭେମ୍ବର 26ରେ ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଥିଲା, ଆରମ୍ଭ ହେଲା ପ୍ରଥମେ। ଏବଂ 2021 ଜାନୁଆରୀ 26ରେ ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି ହେଲା ଏବଂ ଯାହା ସେମାନେ ଘଟାଇଲେ ସାରା ଦେଶ ଦେଖିଥିଲା। ଏବଂ 2021 ଜୁଲାଇ 22ରେ ସଂସଦ ଆଗରେ ଚାଷୀଙ୍କ ସଂସଦ ଆଉ ଗୋଟେ ସାଇମଲ୍ଟେନିୟସଲି ସେମାନେ ସଂସଦ ବସାଇଲେ। 2021 ସେପ୍ଟେମ୍ବର 5ରେ ୟୁପି ମୁଜାଫରନଗରରେ ଚାଷୀଙ୍କ ରାଲି ହେଲା। ନଭେମ୍ବର 19ରେ କୃଷି ଆଇନ ପ୍ରତ୍ୟାହାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହାପରେ ଇଏ ହେଉଛି କଥା, ସେମାନେ ଏମଏସପି ନେଇ ମଧ୍ୟ ଅଡ଼ି ବସିଲେ ଏବଂ ସେଥିରେ ମଧ୍ୟ ସରକାର ରାଜି ହେଲେ ଏବଂ ଏହାପରେ ସେମାନେ ଯେଉଁ କହିଲେ ମାମଲା ପ୍ରତ୍ୟାହାର କରିବା ପାଇଁ, ସେଥିରେ ମଧ୍ୟ ସରକାର ରାଜି ହେଲେ ଏବଂ ଅନୁମାନ କରାଯାଉଛି ଯେ ହୁଏତ ଆସନ୍ତାକାଲି ଆନ୍ଦୋଳନ ସରିଯାଇପାରେ ଏବଂ ଚାଷୀଙ୍କ ଘର ବାପସି କେବେ ହେଉଛି ତାହାକୁ ଅପେକ୍ଷା।